ଯାଜପୁର ଖରସ୍ରୋତାରେ ଏବେ ନିଖୋଜ ଆଉ ଦୁଇ ଯୁବକ, ମିଳିଲାଣି ଚାରିଜଣଙ୍କ ମୃତଦେହ। ଗଣ୍ଡରେ ବୁଡ଼ିଯିବା ବେଳର ଛାତିଥରା କାହାଣୀ କହିଲେ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିବା ଅମିତ। ବାଇଗଣ ପକାଇ ପାଣିରେ ଖେଳୁ ଖେଳୁ ଗଣ୍ଡରେ ଫସିଯାଇଥିଲେ ସାଥୀ ଯୁବକ। ରଙ୍ଗର ପର୍ବରେ ରକ୍ତାକ୍ତ ସଂଘର୍ଷ। ପୁରୀ କଣାସ ଜାଗୁଳାଇପଦର ଗାଁରେ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, 3 ଜଣ ଆହତ। ସେପଟେ କେନ୍ଦୁଝର ରାମଚନ୍ଦ୍ରପୁରରେ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଗୋଷ୍ଠୀ ଓ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 5 ଆହତ, ଜଣେ ଗୁରୁତର। ଶାନ୍ତି, ମୈତ୍ରୀ ଓ ଭାଇଚାରାର ପର୍ବ ହୋଲି। ଗାଁଠୁ ସହର ସବୁଠି ପରସ୍ପରକୁ ଅବିର ବୋଳି ଉତ୍ସବ ମନାଇଲେ ଲୋକ। ରାଜ୍ୟବାସୀଙ୍କୁ ହୋଲିର ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। 24 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ପୁଟିନ ସେନାର ଆକ୍ରମଣ ଜାରି। କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ୍ ସେନା। ଡୋନେସ୍କ ଅଞ୍ଚଳରେ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ମାଡ଼। ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡୁଛି ସଂକ୍ରମଣ। ଦୈନିକ 6 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ୟୁକେ ସମେତ ୟୁରୋପୀୟ ଦେଶରେ ବି ବଢୁଛି କରୋନା। ଭାରତରେ ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ସତର୍କ କଲେ ବିଶେଷଜ୍ଞ। ଆସିଲା ସଂଯୁକ୍ତ ରାଷ୍ଟ୍ରର ହ୍ୟାପିନେସ୍ ଇଣ୍ଡେକ୍ସ। ଲଗାତାର ପଞ୍ଚମ ବର୍ଷ ପାଇଁ ଫିନଲାଣ୍ଡ ପୃଥିବୀର ସବୁଠାରୁ ଖୁସିର ଦେଶ। ତାଲିକାରେ ସବୁଠାରୁ ପଛରେ ଆଫଗାନିସ୍ତାନ, 136ତମ ସ୍ଥାନରେ ଭାରତ।